ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଆଜି ଆମେ ରାସ୍ତା ମଝିରେ ଏମିତି ଫସି ଯାଇଛୁ, ଘରକୁ ଯାଇପାରୁନୁ। ଦେଖନ୍ତୁ, ବର୍ଷା ଟିକେ ହିଁ ଏବେ କମିଛି, ତଥାପି ବର୍ଷାରେ ପୁରା ଉଦା। ଦେଖନ୍ତୁ, ଆମେ ଏଇଠି ଗୋଟା ଉଦା ହେଇଗଲେଣି, ମୋ ପୁଅ ଗୋଟେ ଉଦା ହେଇଗଲାଣି, ବଡ଼ ପୁଅ, ସାନ ପୁଅ ସବୁ ଉଦା ହେଇଗଲେଣି। ମୁଁ ଦେଖନ୍ତୁ ଏଇଠି କେମିତି ଉଦା ହେଇଗଲି। ମାନେ ଏମିତି କିଏ ଫେସ୍ କରୁଛନ୍ତି? ମାନେ ରାସ୍ତା ମଝିର ବର୍ଷା ମାନେ ଢାଳୁଛି, ମାନେ ଆମେ ଘଣ୍ଟେ ହେଲା ଠିଆ ହେଲେନି, ଜମା ବର୍ଷା କମୁନି। ବୁଝିମା ସେ ରାଗିଗଲା, ଆଉ ଭୋକ ଲାଗିଲାନି। ଘଣ୍ଟେ ହେଲା ଆସିକି ଠିଆ ହେଲେନି ଆମେ, ପୁରା ଗୋଟା ଓଦା ହେଇଗଲେଣି ଆମେ। ଦେଖନ୍ତୁ କେମିତି ଆଉ ଯେବେ ଶୀତର ଥରିଲାନି। ମାନେ ଏତେ ଜୋର ବର୍ଷା କାଚିଲା ଯେ ମାନେ କହିବାର ନାହିଁ। ମାନେ ଆମେ ଟିକେ ହେଇଥିଲେ ଆମେ ପହଞ୍ଚି ଯାଇଥାନ୍ତେ। ରାସ୍ତା ମଝିରେ ଆମେ ଠିଆ ହେଇଯାଇଛୁ ଏଇଠି, ଆଉ ଘରକୁ ଯାଇପାରୁନୁ। ଟିକେ ବର୍ଷା କମିଗଲେ ଆମେ ଯିବୁ। ଏବେ କୋଉଆଡ଼େ ଏମିତି ବର୍ଷା ହେଲା ଟିକେ କମେଣ୍ଟରେ ଜଣେଇବେ। ଆମର ତ ବର୍ଷା ହେଇକି ଦେଖନ୍ତୁ ସେ ଶୀତର ଥରିଲାଣି।
ଯାଉନାହାନ୍ତି, ଠିଆ ହେଲା।
ଲାଗୁଛୁ ଆମେ ଆଜି ଆଉ ଘରକୁ ଯାଇପାରିବାନି। ଟିକେ ଛାଡ଼ିଲାକୁ ଫେର ପୁଣି ବର୍ଷା ଚାଲି ଆସିଛି। ଦେଖନ୍ତୁ, ଆଉ ଜଣେ ପୁରା ଠିଆ ହେଇଯାଇଛି କେମିତି। ଇଏ ପୁରା ଉଦାର ହେଇଛି, ପୁରା ସର ସର ହେଲାନି, ପୁରା ଗାଧେଇ ହେଇଛି ବର୍ଷାରେ, ସେ ପୁରା ଗାଧେଇ ହେଇଛି। ମୁଁ ଖାଲି ଛତାଟା ଧରିକି ତା ବ୍ୟାଗ୍ଟା ଏଇଠି ଅଛି ବୋଲି ଧରିଛି। ଦେଖନ୍ତୁ ସବୁ କେତେ ଲୋକ ଦେଖନ୍ତୁ ଏଠି। ସେଠି ଦେଖନ୍ତୁ, ସେଠି ଗୋଟେ ଘର ସାଇଡ଼ରେ ଲୋକ ଠିଆ ହେଇଛନ୍ତି। ଏଇଠି ମନ୍ଦିରଟା ଅଛି। ଆମେ ଯଦି ମନ୍ଦିର ଭିତରକୁ ଯାଇଥିଲେ ଏତେ ଆଉ ଉଦା ହୁଅନ୍ତେନି। ଆମେ ଡାଇରେକ୍ଟ ପଳେଇ ଆସିଲୁ ଏଠି ଦୋକାନକୁ। ଦେଖନ୍ତୁ, ଠିକ୍ ଏଇଠି ପହଞ୍ଚି ବର୍ଷା ହେଇଛି। ଘରକୁ ଯିବାକୁ ଲାଗୁନି ଆଜି ଗେଲି ମା, ଆଜି ଆଉ ଘରକୁ ଯାଇପାରିବାନି। ରାଗିକି ପୁରା ଇଏ।